ଦେଖୁଛନ୍ତି ଏସବୁ ଐତିହାସିକ ଜାଗା ସବୁ। ରାସ୍ତା ନଥିଲା, କିନ୍ତୁ ଖବର ବାଜିଲା, ଏବେ ରାସ୍ତା ବି ଫିଟିଲା। ସମ୍ବାଦ ପରିବେଷଣ ପରେ ଏବେ ଫିଟିଛି ରାସ୍ତା ଅନାହତ ଗୁମ୍ଫାକୁ। କିଛିଦିନ ତଳେ ଆମେ ପ୍ରସାରଣ କରିଥିଲୁ ବାଙ୍କୀ କୁଶୁପଙ୍ଗୀରେ ଥିବା ବହୁ ପୁରାତନ ତଥା ଆଧ୍ୟାତ୍ମିକ ଐତିହାସିକ ରହସ୍ୟମୟୀ ସ୍ଥଳୀଗୁଡ଼ିକ ବିଷୟରେ, ଯାହା ରହିଥିଲା ଲୋକଲୋଚନର ଆଢ଼ୁଆଳରେ, ଯେଉଁଠାରେ ରହିଛି ଗମନାଗମନର ଅସୁବିଧା, ତା ସହିତ ଜଳର ଅଭାବ, ଯେଉଁଥିପାଇଁ ହଇରାଣ ହେବାକୁ ପଡୁଛି ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ। ଆଉ ଏହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଏହି ଖବର ପରିବେଷଣ କରିଥିଲୁ। ଉଦ୍ଦେଶ୍ୟ କେବଳ ଏତିକି ଥିଲା, ଏସବୁ ଐତିହାସିକ ତଥା ଆଧ୍ୟାତ୍ମିକ ସ୍ଥଳୀର ଉନ୍ନତିକରଣ।
ମୁଁ ନରେଶ ଚନ୍ଦ୍ର ବେଉରା, କୁଶପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆପଣମାନଙ୍କୁ ଗର୍ବର ସହକାରେ କହିବାକୁ ଚାହୁଁଛି କି ମୁଁ ବହୁତ ଖୁସି। ପ୍ରତିଦିନ ଟିଭି ଦ୍ୱାରା ଗୋଟେ ନ୍ୟୁଜ୍ ପରିବେଷଣ ହେଇଥିଲା ଆମର ଅନାହତ ଗୁମ୍ଫାକୁ ନେଇକି, ଯାହାକୁ ଦେଖିକି ଆମ ସହିତ ଗୁଞ୍ଜ ଏବଂ ଗାଁ ଗଠନ ସମିତି ଭଳିଆ ବହୁତ ବଡ଼ ବଡ଼ NGO ଆମ ହାତରେ ହାତ ମିଶାଇଛନ୍ତି ଏବଂ ଆମ ଗାଁରେ ଥିବା ଯେଉଁ ସବୁ ବିଭିନ୍ନ ପୌରାଣିକ ଜାଗା, ଯେମିତିକି ଆପଣ ଖଣ୍ଡାଶାଳ ଗୋହି, ବାରଣାବନ୍ଧ, ମଉଛବ, ଚେମିଡ଼ି ଖୋଲ, ଅନାହତ ଗୁମ୍ଫା, ବୀର ଗୁମ୍ଫା, ପୁହୁଡ଼ି ଝର, ବହୁତ ସୁନ୍ଦର ସୁନ୍ଦର ଜାଗା, ଯେଉଁଗୁଡ଼ାକି ଠିକ୍ରେ ଲୋକମାନେ ଜାଣିପାରୁନଥିଲେ କୁଶପଙ୍ଗୀ ଗାଁ ଭିତରେ ଏତେ ସବୁ ସୁନ୍ଦର ସୁନ୍ଦର ଜାଗା ଅଛି। ସେଗୁଡ଼ାକୁ ଆମେ ରାସ୍ତା ନିର୍ମାଣ କରିଛୁ ସେଇ NGO ମାନଙ୍କ ସାହାଯ୍ୟରେ, ଯେଉଁଥିରେ କି ଗାଡ଼ି ଯାଇପାରିବ, ଫୋର୍ ହ୍ୱିଲର୍ ବି ସେ ଜାଗାକୁ ଯାଇପାରିବ। ଏବଂ ସେ ଜାଗା ଗୁଡ଼ିକର ଉନ୍ନତିକରଣ କରିବା ପାଇଁ ଆମେ ବିଧାୟକଙ୍କ ସହିତ କଥା ବି ହେଇଛୁ। ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି, ଅନାହତ ଗୁମ୍ଫା ପାଖରେ ଗୋଟେ ଟ୍ୟୁବୱେଲ୍ ହେବ, ମଣ୍ଡପ ହେବ, ଅନାହତ ଗୁମ୍ଫା ଉପରେ ପେଭର ପଡ଼ିବ। ତା ସହିତ ପ୍ରତି ଦର୍ଶନୀୟ ସ୍ଥାନରେ ଆମେ ଗୋଟେ ଗୋଟେ ଡଷ୍ଟବିନ୍ କରିବୁ ସ୍ୱଚ୍ଛତା ପାଇଁ ଏବଂ ସେଗୁଡ଼ାକର ଯେଉଁ ରକ୍ଷଣାବେକ୍ଷଣ କରିବା ପାଇଁ ବ୍ୟାରିକେଟିଂ କରିବୁ। ତା ସହିତ ଚେୟାର ପଡ଼ିବ ଲୋକମାନେ ଯେଉଁ ଆସିବେ ବସିବା ପାଇଁ ଏବଂ ବାଉଁଶ ଘର ହେବ। ଏକାଦଶୀ ବାବୁ ଅଛନ୍ତି ଆମର ତାଳବସ୍ତାରେ ଜଣେ ବାଉଁଶର ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ, ତାଙ୍କ ସହିତ ବି ଯୋଗାଯୋଗ କରିଛୁ। ସିଏ ଆମକୁ ବାଉଁଶ ଘର କରିବାରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପ୍ରତି ଦର୍ଶନୀୟ ସ୍ଥାନକୁ ଏତେ ସୁନ୍ଦର ସୁନ୍ଦର ରାସ୍ତା ହେଇଛି, ଆଉ ସେ ରାସ୍ତା କରିଛନ୍ତି କୁଶପଙ୍ଗୀ ଗାଁର ଲୋକମାନେ। ତେଣୁ ସବୁଠୁ ଅଧିକ ମୁଁ ଏ କୁଶପଙ୍ଗୀ ଗାଁର ଲୋକମାନଙ୍କୁ ଦେଉଛି ଏବଂ ମୁଁ ବିଧାୟକଙ୍କୁ ଅନୁରୋଧ କରିବି ଏବଂ ଆମର ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି କି ସେ ଏ ଦିଗରେ ଆମ ସମସ୍ତଙ୍କୁ ମିଳିତ ଭାବରେ ରଖିକି କେମିତି ଆଗେଇ ନେବେ ଏବଂ ଗୋଟେ ଇକୋ ଟୁରିଜିମ୍ ବେଲ୍ଟ ହେଇକି ବର୍ଷେ 2 ବର୍ଷ ଭିତରେ ଏ କୁଶପଙ୍ଗୀ ଗାଁର ନାଁ ଖାଲି କୁଶପଙ୍ଗୀରେ ନୁହଁ କି ବାଙ୍କିରେ ନୁହଁ, ପୁରା ଓଡ଼ିଶାରେ ଚର୍ଚ୍ଚିତ ହେବ। ସେ ବିଷୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ। ଏବଂ ଆମେ ସମସ୍ତେ ଯେଉଁ ଯୁବଗୋଷ୍ଠୀ ଅଛୁ, ଆମେ ଯୁବଗୋଷ୍ଠୀ ଭାବିଛୁ ଗୋଟେ କୁଶପଙ୍ଗୀ ଆଞ୍ଚଳିକ ଉନ୍ନୟନ ମଞ୍ଚ ତିଆରି କରିବୁ, ଯାହାର ଉଦ୍ଦେଶ୍ୟ ରହିବ କି ଇକୋ ଟୁରିଜିମ୍ ବେଲ୍ଟ କେମିତି କରାହେବ, ଯେଉଁ ହେରିଟେଜ୍ ଭିଲେଜ୍ ଆମର କୁଶପଙ୍ଗୀ ଗାଁ, ତାକୁ ଗୋଟେ ଇକୋ ଟୁରିଜିମ୍ ବେଲ୍ଟ କେମିତି ପ୍ରସ୍ତୁତ ହୋଇପାରିବ, ସେ ବିଷୟରେ ସେ ମଞ୍ଚ ଚିନ୍ତା କରିବ।
ଏହି ପ୍ରସାରଣ ପରେ ଏବେ ସ୍ଥାନଗୁଡ଼ିକର ଉନ୍ନତିକରଣ ପାଇଁ ହାତ ବଢ଼ାଇଛନ୍ତି କିଛି ଅନୁଷ୍ଠାନ ଏବଂ କାମ ଆରମ୍ଭ ହୋଇଛି ଏହି ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆଉ ଜଳର ସୁବିଧାକରଣ ଉପରେ।
ମୁଁ କୁଶପଙ୍ଗୀ ବାସିନ୍ଦା ଅଜୟ କୁମାର ସ୍ୱାଇଁ କହୁଛି। ଫାଷ୍ଟ ଧନ୍ୟବାଦ ଦେଉଛି ପ୍ରତିନିଧି ଟିଭିକି। ପ୍ରତିନିଧି ଟିଭିରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଅନାଥ ଗୁମ୍ଫାର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଏହାକୁ ଦେଖିକି ଆଉ ବେଶୀ ଧନ୍ୟବାଦ ଦେବି ଆମର ବିଭୂତି ଭାଇ ଆଉ କୁଶପଙ୍ଗୀ ସରପଞ୍ଚ ନରେଶ ବାବୁଙ୍କୁ, ଯିଏ ଆମର ପ୍ରତିନିଧି ଟିଭିର ନ୍ୟୁଜ୍କୁ ଦେଖିକି ଆଗେଇ ଆସିଛନ୍ତି। ଆମର ଅନାଥ ଗୁମ୍ଫା, ବୀର ଗୁମ୍ଫା, ମଉଚମ ଆଉ ଆପଣଙ୍କର ଚେମିଡ଼ି ଖୋଲକର ବିଭିନ୍ନ ଉନ୍ନତିମୂଳକ କାମ କରୁଛନ୍ତି। ରାସ୍ତା ବି ତିଆରି କରା, ରାସ୍ତା କାମ ଷ୍ଟାର୍ଟ ହେଇଗଲାଣି। ଆଉ ବିଧାୟକ ବି ଆମର ନଳକୂଅ କରିବେ, ଆଉ ତିନୋଟି ଚାରିଟା ପିଣ୍ଡି ବି କାମ ହେବ। ଏହା ସହିତ ମୁଁ ପ୍ରଶାସନମାନଙ୍କୁ ଅନୁରୋଧ କରୁଛି କି ସେମାନେ ଯଦି କିଛି ଆଉ ସହଯୋଗ ହାତ ବଢ଼ାଇବେ ତ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ଏବେ ଗାଁର ଗଗନ ସମିତି ସହ ଗୁଞ୍ଜ ସଂଗଠନର ମିଳିତ ସହଯୋଗରେ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ଏହି ସ୍ଥାନକୁ ଆଗାମୀ ଦିନରେ ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ଇକୋ ଟୁରିଜିମ୍ରେ ପରିଣତ କରିବାର ଲକ୍ଷ୍ୟ ନେଇ ଏହି କାମ ଚାଲିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ ନରେଶ ଚନ୍ଦ୍ର ବେଉରା। ଆଉ ଏଥିପାଇଁ ସେ କୁଶୁପଙ୍ଗୀ ଉନ୍ନୟନ ମଞ୍ଚ ଗଠନ କରିଥିବା ନେଇ ପ୍ରକାଶ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ଜାଗାଗୁଡ଼ିକର ଉନ୍ନତି ହେଲେ ପର୍ଯ୍ୟଟନ ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ବି ହୋଇପାରିବ।
କିଛି ଦିନ ତଳେ ଆମେ ପ୍ରସାରଣ କରିଥିଲୁ ଅନାହତ ଗୁମ୍ଫାର ଉନ୍ନତିକରଣ ପାଇଁ। ଆଉ ଏ କୁଶପଙ୍ଗୀ ପଞ୍ଚାୟତରେ ବହୁ ଐତିହାସିକ ସ୍ଥଳୀ ଆଉ ହେରିଟେଜ୍ ପ୍ଲେସ୍ ମଧ୍ୟ ରହିଛି, ଯାହାକି ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଥିଲା ଉଦ୍ଦେଶ୍ୟ। କିନ୍ତୁ ଆଜି ଏ ଉଦ୍ଦେଶ୍ୟ ଯେମିତି ଫଳପ୍ରଦ ହେବାକୁ ଯାଉଛି। ପ୍ରସାରଣ ପରେ ଏବେ ବାହାରର କିଛି ସଂଗଠନ, ସ୍ଥାନୀୟ ସରପଞ୍ଚ ନରେଶ ବେଉରା ଏବଂ ବିଧାୟକ ମଧ୍ୟ ଏଥିରେ ଆଖି ପକାଇଛନ୍ତି ଆଉ ସହଯୋଗ ବି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନରେ ଏସବୁ ସ୍ଥଳୀ ଗୁଡ଼ିକ ଉନ୍ନତିକରଣ ହୋଇପାରିବ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।